ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଦ୍ୱିତୀୟ ଦିନରେ ତିନୋଟି ପଞ୍ଚାୟତରୁ ମାଟି ସଂଗ୍ରହ କରିଲେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ସାମଙ୍କ ଶାସନ ଦାମୋଦରପୁର ଓ କାଶୀ ହରିପୁର ଗ୍ରାମ ପଞ୍ଚାୟତରୁ ମାଟି ସଂଗ୍ରହ କରି କର୍ମୀମାନଙ୍କ ସହିତ ବାଟମଙ୍ଗଳା ମନ୍ଦିରରେ ପ୍ରସାଦ ଖାଇଥିଲେ ସମ୍ବିତ ପାତ୍ର। ପରେ ପରେ ବର୍ଷା ଜୋରରେ ହେବାରୁ ଏହି ତିନୋଟି ଗ୍ରାମ ପଞ୍ଚାୟତ ପରେ ଆଜିର ମାଟି ସଂଗ୍ରହ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଥିଲା।
ପହଞ୍ଚିବ ଦିଲ୍ଲୀ।
ହ୍ୟାଲୋ, ଚାଲ, ଆଗେଇ ଚାଲ, ଆଗେଇ ଚାଲ।
ଭବ୍ୟ। ଆଜି ଆମର ମାଟି ସେଇ ଦିଲ୍ଲୀର ଉଦ୍ୟାନରେ ଥିବ। ଆପଣଙ୍କୁ ଗର୍ବ ଅନୁଭବ ହେବ ସେଦିନ ଯେ କି ମୋ ଘରର ମାଟି ଯାଇ ଏହି ଉଦ୍ୟାନରେ ପହଞ୍ଚିଛି। ସେତେବେଳେ ଆପଣମାନେ ନିଜେ ଅନୁଭବ କରିବେ ଯେ ନିଜେ ଗୌରବାନ୍ୱିତ ହେବେ କି ମୋ ମାଟି, ମୋ ଚଉରାର ମାଟି ଏହି ଉଦ୍ୟାନ ନିର୍ମାଣରେ ଏକ ଭୂମିକା ଗ୍ରହଣ କରିଛି। ଆପଣମାନଙ୍କୁ ବହୁତ ଖୁସି ଅନୁଭବ ହେବ। ସେଇ ଗ୍ରାମର ଆମର ମାଟି ଯାଇ ପହଞ୍ଚିବ କୋଉଠି ନା ଦିଲ୍ଲୀ ଦରବାରରେ, ଏଇ ଗୋଲାସାହିର ମାଟି।
ଏଇ ନା, ରହିବୁ ଯେ ଆଗରେ ସାମ୍ନାଟା ରହିବୁ, ସେ ସାର୍ ଲୁଚି ଯାଉଛନ୍ତି ନା। ଟିକେ ସାଇଡ୍ ହେଇଗଲେ ଗଲା, ଦି ଜଣ ଯାକ ଦେଖାଯିବ, କିଛି ଅସୁବିଧା ନାହିଁ। ବାଜି ଭାଇ।
ଭାଇ ପାଖେ ଯାଅ, ଭାଇ ପାଖେ ଯାଅ, ଭାଇ ଏ ତମେ ପାଖ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।